ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ଅନନ୍ୟା ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଭାବିକି ଉଠିଥିଲି ଯେ ସାଟର୍ଡେଟା ଗୋଟେ ବହୁତ ବଡ଼ ଛୁଟି, ଯେହେତୁ ୱିକେଣ୍ଡ ଆଉ ହଜବେଣ୍ଡ ଘରେ ଅଛନ୍ତି, ଟିକେ ଭଲରେ ଯିବ। କିନ୍ତୁ ସକାଳୁ ଇନସିଡେଣ୍ଟ ହେଲା। ତାପରେ କାଲିଠୁ ଝିଅର ପୁଣି ସେ ଯାହା ସ୍କିନ୍ ପ୍ରୋବ୍ଲେମ୍ ବାହାରିଲାଣି, ପୁଣି ଆଉ ଥରେ ରାସେସ୍ ହେବ, ପୁଣି ସେଇ ସେମ୍ ପ୍ରୋବ୍ଲେମ୍। ତ ଏବେ ଆମେ ସେକେଣ୍ଡ ଓପିନିଅନ୍ ପାଇଁ ଅଲଗା ହସ୍ପିଟାଲ ଯିବୁ ବୋଲି। ଇଭିନିଂରେ ବହୁତ ଜୋରେ ବର୍ଷା ହେଉଛି ଆଉ ଯେହେତୁ ଝିଅର କମୁନି, ତ ଆମ ଦୁଇ ଜଣ ବି ଡାଉଟ୍ ହେଉଛି ଯେ କ'ଣଟା ପ୍ରୋବ୍ଲେମ୍ ରହୁଛି, ଯେ କେଉଁଥିପାଇଁ ହେଉଛି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିଲା, ଆପଣ ଜାଣିଛନ୍ତି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ଲୋକଙ୍କୁ ବି ସେୟାର କରିଦେବେ। ଓକେ, ରହୁ, ଚାଲନ୍ତୁ ଦେଖିବା। Good morning. ଆଜି ହେଲା ଶନିବାର। ସକାଳୁ ଉଠିକି ଯେତେବେଳେ ଫ୍ରିଜ୍ ଓପନ୍ କଲି, ଫ୍ରିଜ୍ର ହାଲତ ଦେଖି ମୋ ମୁଣ୍ଡ ପୁରା ଖରାପ। ତ ଆପଣମାନଙ୍କୁ ଦେଖାଉଛି, ହଜବେଣ୍ଡ ରାତିରେ କୋକା କୋଲା ଅର୍ଡ଼ର ଦେଇଥିଲେ ଆଉ ତାକୁ ଟିକେ ଥଣ୍ଡା କରିବା ପାଇଁ ସେ ଆଇସ୍ରେ ରଖିଦେଇଥିଲେ। ତ ଗୋଟେ ପିଇଥିଲେ, ଗୋଟେ ସେ ରଖିଦେଇଥିଲେ। ସକାଳୁ ଦେଖନ୍ତୁ ତା ହାଲତ କିଛି ଏମିତି, ସେ ମାନେ ଭିତରୁ କୋକା କୋଲା ପୁରା ଫାଟିକି ଛିନଛତ୍ର ହେଇକି ଆଇସ୍ରେ ଚାରିଆଡ଼େ ପଡ଼ିଛି। କ'ଣ ପାଇଁ ଏମିତି ହେଲା ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚିତ କହିବେ। ତାକୁ ମୋତେ ଘଣ୍ଟାଟେ ଲାଗିଲା ଖାଲି କ୍ଲିନ୍ କରିବାକୁ। କ୍ଲିନ୍ କଲା ପରେ ଏଠି ପଳେଇ ଆସିଲେ ମୁଁ ଆଜି ବ୍ରେକଫାଷ୍ଟ ବନେଇ। ତ ଆଜି ବ୍ରେକଫାଷ୍ଟରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନାଉଥିଲି, ଯେଉଁଟାକି ଆପଣ ଟ୍ରାଭେଲ୍ ଟାଇମ୍ରେ ବି ୟାକୁ ମାନେ ନେଇକି ଖାଇପାରିବେ ଆଉ ବହୁତ ହେଭି ଥାଏ। ତ ଫାଷ୍ଟ ମୁଁ ନେଇଗଲି ଚୁଡ଼ା, ତାପରେ ସେଇ କ୍ୱାଣ୍ଟିଟିରେ ମୁଁ ସୁଜି ବି ନେଇଗଲି, ସେମ୍ କ୍ୱାଣ୍ଟିଟି। ସେଥିରେ ମୁଁ ଟିକେ ଏବେ ଦହିକି ବି ଆଡ଼୍ କରିବି। ଦହି ସହିତ ଆପଣ ସଲ୍ଟ ଆଡ଼୍ କରିଦେବେ ଆଉ ଅଳ୍ପ ପାଣି ଦେବେ, ବେଶୀ ପାଣି ଜମା ଦେବେନି, ନହେଲେ ପାଣିଆ ହେଇଯିବ। ତ ସେମିତିରେ ବି ସୁଜି ଆଉ ଚୁଡ଼ା ଫୁଲିଥାଏ, ତ ସେଇ କ୍ୱାଣ୍ଟିଟି ଦେଖିକି ଆପଣ ପାଣିକୁ ଆଡ଼୍ କରିବେ। ତ ପାଣି ଆଡ଼୍ କଲା ପରେ ଏବେ ମୋର ଦେଖନ୍ତୁ, ଏଇଟା ଦହିଟା ପୁରା ଏତେ ଥଣ୍ଡା ହେଇଥିଲା, ସେ ଜମା ମାନେ ଯେଉଁଟାକି ଲିକ୍ୱିଡ଼ କ୍ୱାଣ୍ଟିଟିର ସେ ରହିବା କଥା, କିନ୍ତୁ ସେ ପୁରା ଆଇସ୍ ହେଇଯାଇଥିଲା। ଯେହେତୁ ଫ୍ରିଜ୍ର ହାଲତ ତ ଜାଣିଥିବେ, ଯେହେତୁ ଆମର ଟେମ୍ପରେଚର୍ ଟିକେ କମେଇ ଦେଇଥିଲୁ ବେଶୀ, ତ ସେଥିପାଇଁ। ତ ଏଠି ପଳେଇ ଆସିଲେ, ଏଠି ମୁଁ ପାଣିକୁ ଏବେ ଆଡ଼୍ କରିନେଲି। ତାକୁ ଭଲସେ ଗୋଳେଇ ଦେଇକି ଏବେ ମୁଁ ଘୋଡ଼େଇକି ଛାଡ଼ିଦେବି। 15 ମିନିଟ୍ କାଫି ଅଛି, ସେ ଭଲସେ ଫୁଲିଯିବ। ତ ଅଳ୍ପ ଅଳ୍ପ କରି ପାଣି ଦେବେ, ବେଶୀ ପାଣି ଦେବେନି, ନହେଲେ ନାହିଁ ପାଣି ହେବାର ଚାନ୍ସେସ୍ ଥାଏ। ତ ଏଥିପାଇଁ ମୁଁ ଅଳ୍ପ ଅଳ୍ପ କରି ପାଣି ଦେଇକି କରୁଛି। ତ ବ୍ୟାକଗ୍ରାଉଣ୍ଡରେ ଯଦି ଆପଣଙ୍କୁ କିଛି ବେଲ୍ର ସାଉଣ୍ଡ ଶୁଣାଯାଉଛି, ତ ଏଇଟା ଝିଅ ହେଇ ସେଠି ଖେଳୁଛି, ତ ତାର ଟିକେ ସାଉଣ୍ଡ ଆପଣ ଶୁଣାଯିବ, ସେଥିପାଇଁ ମୁଁ ଆଗୁଆ ହିଁ ସରି କହିଦେଉଛି। ତ ଏଠି ମୋର ଭଲସେ ମୁଁ ଗୋଳେଇ ଦେଲି। ଏବେ ମୁଁ ତାକୁ ଛାଡ଼ିଦେବି ରେଷ୍ଟ କରିବାକୁ 15 ମିନିଟ୍। ତ ସେ ଭିତରେ ମୁଁ ଚାଲିଲି ଅଲଗା ଟିକେ କ'ଣ କାମ କରିଦେଉଛି। ତ ଆପଣଙ୍କ ସହ ଦେଖାହେଉଛି 15 ମିନିଟ୍ ପରେ। ତ ଏଠି 15 ମିନିଟ୍ ହେଇସାରିଲାଣି। 15 ମିନିଟ୍ ଦେଖନ୍ତୁ, ଏବେ ମୋର ପୁରା ତାକୁ ଟିକେ ଭଲସେ ନା ଚକଡ଼ିବାକୁ ଦେବେ ଭଲସେ, ଯେମିତି ଅଟା ଚକଡ଼ନ୍ତି ସେମିତି ଆପଣ ଭଲସେ ଆଗ ଚକଡ଼ି ଦେବେ। ଚକଡ଼ି ଦେଲା ପରେ ଏବେ ଗୋଟେ ସାଇଡ଼୍ ପ୍ଲେଟ୍କୁ ଆଣି ବି ରଖିଦେବେ। ଦୁଇ ହାତରେ ପୁରା ଗୋଲ ଗୋଲ, ଯେମିତି ରୁଟି ଗୋଲ କରନ୍ତି, ବାସ୍ ସେମିତି ହିଁ ଗୋଲ କରିକି ପ୍ଲେଟ୍ରେ ରଖିଦେବେ। ଆଉ ବାସ୍ ଟିକେ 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 ପ୍ରେସ୍ ବି କରିଦେଉଥିବେ। ଛୋଟ ଛୋଟ ବନେଇବେ, ବେଶୀ ବି ବଡ଼ ବଡ଼ ଗୋଲ ବନେଇବେନି। ତ ଆପଣ ଭାବୁଥିବେ ମୁଁ ଆଜି କ'ଣ ଆପଣଙ୍କୁ ଦେଖାଉଛି। ଯଦି ଆପଣ ଉପମା କି ଚୁଡ଼ା ଚକଟା ଖାଇକି ବୋର୍ ହେଇସାରିଲେଣି, ଆପଣଙ୍କୁ ଏବେ ଏତେ ଜମା ପସନ୍ଦ ନୁହଁ, କିଛି ନୂଆ ଖାଇବାକୁ ଚାହୁଁଛନ୍ତି, ତ ଏମିତି ହିଁ ବନେଇକି ଥରଟେ ଟ୍ରାଏ କରିବେ। ଦେଖନ୍ତୁ, ଏଠି ମୁଁ ପୁରା ଅଟା ଯେମିତି ଗୋଲ ଗୋଲ କରନ୍ତି ସେମିତି କରି ଜଷ୍ଟ ଖାଲି ଟିକେ ପ୍ରେସ୍ କରିକି ସାଇଡ଼୍ରେ ଏମିତି ପ୍ଲେଟ୍ରେ ଏମିତି ମୁଁ ସଜେଇକି ରଖିଦେଲି। ତ ଯଦି ଆପଣମାନଙ୍କ ପାଖରେ ଅଛି ଇଟିଲି ଛାଞ୍ଚ, ତ ଏଇଟା ନିଶ୍ଚିତ ଇଟିଲି ଛାଞ୍ଚରେ ଷ୍ଟିମ୍ ଦେବେ। ଏଇ ଗୋଲ ଗୋଲ ସରିଲା ପରେ ମୁଁ ଇଟିଲି ଛାଞ୍ଚରେ ଆପଣଙ୍କୁ କେମିତି ଷ୍ଟିମ୍ କଲି ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଏଇ ବ୍ରେକଫାଷ୍ଟ ବହୁତ ହେଲ୍ଦି, ପିଲା ବି ଖାଇପାରିବେ। ତ ଝିଅକୁ ବାସ୍ ମୁଁ ଖାଲି ଷ୍ଟିମ୍ କରିକି ହିଁ ଦେଇଥିଲି ଆଉ ସେ ପୁରା ପ୍ଲେଟ୍ ଫିନିଶ୍ ତାର ହେଇଥିଲା। ତାକୁ ବି ବହୁତ ୟମି ଲାଗିଥିଲା।
ତ ଛୋଟ ପିଲାମାନେ ନିଶ୍ଚିତ ଖାଇପାରିବେ। ଦେଖନ୍ତୁ, ଏମିତି ହିଁ ମୁଁ ଛାଞ୍ଚରେ ବି ଦେଇଦେବି। ତ ଏଇଟା 20 ମିନିଟ୍ ଷ୍ଟିମ୍ ହେବାକୁ ଲାଗିଥାଏ, ବେଶୀ ବି ଟାଇମ୍ ଲାଗିବନି। ହାଇ ଫ୍ଲେମ୍ରେ ଆପଣ ରଖିବେ, ଲୋ କରିବା ଦରକାର ନାହିଁ। ହାଇ ଫ୍ଲେମ୍ରେ 20 ମିନିଟ୍ରେ ସେ ଆରାମସେ ମୋର ହେଇଯାଇଥିଲା। ତ ଏବେ ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ, ବାସ୍ ଖାଲି ଅଏଲ୍ ଟିକେ ଲଗେଇକି ହିଁ ୟାକୁ ରଖିବେ, ଯେମିତି ଆରାମସେ ଖସି ଆସିବା ନିହାତି ଦରକାର। ଦେଖନ୍ତୁ କେତେ ଗରମ ଅଛି, ତ ହାତ ପୁରା ଗରମ ହେଇଯାଉଥିଲା। ତ ମୁଁ ସ୍ପୁନ୍ରେ କାଢ଼ିଲି। ତ ଇଏ ଷ୍ଟିମ୍ ହେଇସାରିଲା ପରେ ନା ଟିକେ କ'ଣ କହିଲେ ରବର ଟାଇପ୍ର ଆପଣଙ୍କୁ ଫିଲ୍ ଦେବ। ଯେତେବେଳେ ଚକଟିଲେ ଗୋଲ କଲେ ନା ଟିକେ ସେ ହାତ ଚିପଚିପା ଲାଗିଥାଏ, କିନ୍ତୁ ଯେତେବେଳେ କାଢ଼ିଲା ବେଳେ ନା ପୁରା ରବର ଟାଇପ୍ର ହେଇଯାଇଥିବ। ତ ଏଠି ଦେଖନ୍ତୁ, ମୁଁ କାଟିକି ଦେଖୁଛି, ଝିଅ ପାଇଁ କାଟିକି ଦେଉଛି। କହିଦେଲି ନା ମୋ ଝିଅ ଖାଇକି ଝିଅକୁ ବହୁତ ଭଲ ଲାଗିଲା, ତ ଗୋଟେ ଆଟଲିଷ୍ଟ ଝିଅ ପାଇଁ କାଟିକି ଦେଇଦେଲି, କାରଣ ଝିଅ ବି ଉଠି ସାରିଥିଲା। ତ ୟାକୁ କଲା ପରେ ଆପଣ ମୋତେ ଏମିତି କ'ଣ କୁହାହେବ ନା, ଏମିତି କୁହାହେବନି। ତ ଟିକେ ଅଏଲ୍ ନେବେ, ସେଥିରେ ଟିକେ ସୋରିଷ ପକାଇଦେବେ। ସୋରିଷ ଫୁଟିଲା ପରେ ଟିକେ ଲଙ୍କା, ଭୃଷୁଙ୍ଗା ପତ୍ର ମୁଁ ପକାଇ ଟିକେ ଭାଜି ସାରିଲା ପରେ ମୁଁ ଏଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଆପଣଙ୍କ ପାଖରେ ଯଦି ସାମ୍ବର ମସଲା ଅଛି ସାମ୍ବର ମସଲା ଦେବେ। ମୋ ପାଖରେ ଯେହେତୁ ସାମ୍ବର ମସଲା ନଥିଲା, ମୁଁ ଏଠି ମ୍ୟାଗି ମସଲାକୁ ଆଡ଼୍ କରିଛି। ଆପଣ ମ୍ୟାଗି ମସଲା ବି ଆଡ଼୍ କରିବେ। ଆଉ ଟିକେ ନାକୁ ମୁଁ ଧନିଆ ପାଉଡ଼ର ବି ଆଡ଼୍ କରିଛି। ଧନିଆ ପାଉଡ଼ର ଆପଣ ଚାହିଁଲେ ସ୍କିପ୍ କରିବେ। ଆପଣ ଏଠି ମ୍ୟାଗି ମସଲା ନହେଲେ ସାମ୍ବର ପାଉଡ଼ର ଯଦି ଘରେ ଅଛି ନିଶ୍ଚିତ ଟ୍ରାଏ କରିବେ। ତ ଏଠି ଟିକେ ଚାଟ୍ ମସଲା ବି ଲାଷ୍ଟକୁ ଆପଣ ପକାଇ ବହୁତ ଭଲ ଲାଗେ। ତ ଏଠି ହେଇଗଲା, ସାଙ୍ଗେ ସାଙ୍ଗେ ୟାକୁ ମୁଁ ପକାଇ ଦେଇକି ଭଲସେ ଗୋଳେଇ ନେବି। ପୁରା ପ୍ରପର୍ ଭଲସେ ସମସ୍ତରେ ମସଲା ଲାଗିବା ଦରକାର, ନହେଲେ ଭଲ ଲାଗିବନି। ତ ଭଲସେ ଆପଣ ଆରାମସେ ହାଲକା ହାଲକା ହାତରେ କରିବେ, ସେ ଛିଟିକିବାର ଚାନ୍ସେସ୍ ଥାଏ। ତ ଏଇ କାମ କଲାବେଳେ ଆପଣ ଫ୍ଲେମ୍କୁ ଲୋ ହିଁ କରିଦେବେ, ନହେଲେ ମସଲା ପୋଡ଼ିଯିବ। ଲାଷ୍ଟକୁ ଏଠି ମୁଁ ଟିକେ ଦେଖନ୍ତୁ ଧନିଆ ପତ୍ରକୁ ବି ଆଡ଼୍ କରିନେଲି। ତ ଧନିଆ ପତ୍ର ପକାଇଲେ ନା ଆହୁରି ଟେଷ୍ଟ ଟିକେ ଭଲ ଲାଗେ। ତ ଭଲସେ ଗୋଳେଇ ନେଲି। ଲାଷ୍ଟକୁ ଆପଣ ଚାହିଁଲେ ଲେମ୍ବୁ ବି ଯଦି ଘରେ ଅଛି ଚୁପୁଡ଼ି ଦେବେ, ନହେଲେ ଆପଣ ଚାଟ୍ ମସଲା, ଆମଚୁର ପାଉଡ଼ର, ଯଦି ଆପଣ ଟିକେ ଖଟା ଭଲ ଲାଗେ ନା ତ ନିଶ୍ଚିତ ଆଡ଼୍ କରିବେ। ଦେଖନ୍ତୁ, ମୋର ଏଠି ପ୍ରିପେୟାର ହେଇଗଲା। ତ ଚାଲିଲି ମୁଁ ଟିକେ ବ୍ରେକଫାଷ୍ଟ କରିବାକୁ। ତ ବ୍ରେକଫାଷ୍ଟ କରିସାରିଲା ପରେ ଏଠି ପଳେଇ ଆସିଲି ମୁଁ ଠାକୁର ପୂଜା କରିବା ପାଇଁ। ତ ଏଠି ଠାକୁର ପୂଜା କଲା ଭିତରେ ଝିଅ ଟିକେ ଶୋଇଥିଲା, ତ ଭାବିଲା ଯେ ଆରାମସେ ଟିକେ ରୋଷେଇବାସ କରିନେବି। ତ ଆଜି ଗୋଟେ ବହୁତ ୟମି ସା ଲଞ୍ଚ ବନାଉଛି, ତ ଆଗକୁ ଆପଣ ଦେଖିବେ। ଏଠି ମୁଁ ଟିକେ ଠାକୁର ପୂଜା କରିକି ଆପଣଙ୍କ ସହିତ କଥା ହେଉଛି। ଏଠି ପୂଜା ସାରିକି ପଳେଇ ଆସିଲି ଲଞ୍ଚ ବନେଇବା ପାଇଁ। ତ ଅଲରେଡ଼ି ମୁଁ ଭାତ ବନେଇ ସାରିଥିଲି। ତ ସକାଳୁ ଆଜି ହଜବେଣ୍ଡ ମାଛ ଆଣିକି ଆସିଥିଲେ, ଯେଉଁଟାକି ରୋହି ମାଛ। ଆଉ ସେ କୋରିଆରେ ଫ୍ରୋଜନ୍ ମାଛ ଖାଇକି ସେ ବହୁତ ହି ବୋର୍ ହେଇଯାଇଥିଲେ। କହିଲେ ମୋତେ ଏଇଠି ଖାଇବାର ଅଛି, ଆଜି ବହୁତ ଇଚ୍ଛା ହେଉଛି, ତ ଯାଉଛି। ସକାଳୁ ଯାଇକି ସେ ଆଣିଥିଲେ ଏଇଠି। ତ ତାକୁ ମୁଁ ଧୋଇ ଦେଇକି ହଳଦୀ ଆଉ ଲୁଣ ଗୋଳେଇକି ରଖି ହିଁ ଦେଇଥିଲି। ତ ଏବେ ମୁଁ ପଳେଇ ଆସିଲି ତାକୁ ମାଛକୁ ଭାଜିବା ପାଇଁ। ତ ମାଛ ଭାଜିଲା ବେଳେ ପୁରା ଏଇ ମାଛ ଭାଜିଲା ବେଳେ କୋରିଆ ମାଛ, କୋରିଆରେ ବା ଫ୍ରୋଜନ୍ ମାଛ ଭାଜି ହେଉଛି, ସିଏ ବି ମାଛ କଟାଟା ଟିକେ ଅଲଗା ଷ୍ଟାଇଲ୍ର। ମାନେ ସେଇ ଏଇ ମାଛ ଇଣ୍ଡିଆରୁ ଯାଏ, କିନ୍ତୁ ସିଏ ଟିକେ ବହୁତ ହି ବଡ଼ ବଡ଼ ମାଛ ଥିଲା, ଏ ଟିକେ ଛୋଟ ଥିଲା। ତ ଭାଜିଲା ବେଳେ ସେ କୋରିଆ କଥା ଟିକେ ମୋର ମନେ ପଡ଼ୁଥାଏ। ଆଉ ଏଇ ମୁଁ ମାଛ ଭାଜିବାକୁ ଛାଡ଼ିଦେଲି। ମାଛ ଭାଜିଲା ଭିତରେ ମୁଁ ଗଲି ଆଳୁକୁ ଲମ୍ବା ଲମ୍ବା କରି କାଟିଦେଲି, ଟମାଟୋ କାଟିଦେଲି, ପିଆଜକୁ ଗ୍ରାଇଣ୍ଡ କରିଦେଲି। ଆଉ ସକାଳୁ ସୋରିଷ, ଜିରା, ରସୁଣ ଆଉ ଅଦା ଟିକେ ବତୁରାଇଥିଲି, ତାକୁ ବାଟିକି ଆଣି ସାଇଡ଼ରେ ରଖିଦେଲି। ତ ଏଠି ତେଲ ଗରମ ହେଲା ପରେ ମୁଁ ଆଳୁକୁ ଆଡ଼୍ କରିଦେଲି। ତ ଆଳୁ ଆଡ଼୍ କଲା ପରେ ମୋର ମନେ ପଡ଼ିଲା, ଆରେ ୟାର, ମୁଁ କେମିତି ଆଳୁ ଆଡ଼୍ କରିଦେଲି। ମୋର ତ ଆଗ ପଞ୍ଚଫୁଟଣ, ତେଜପତ୍ର ଆଉ ଶୁଖିଲା ଲଙ୍କା, ଟିକେ ଚିନି ପଡ଼ିକି ସେଟା ଫୁଟିଲା ପରେ ମୁଁ ଆଳୁକୁ ଆଡ଼୍ କରେ। ତ ଭୁଲି ଯାଇଥିଲି। ତ ଏଠି ଆଳୁକୁ ଟିକେ ସାଇଡ଼୍ କରିନେଲି। ତାପରେ ଏଠି ପଞ୍ଚଫୁଟଣକୁ ଆଡ଼୍ କଲି, ତା ସହିତ ମୁଁ ତେଜପତ୍ର ଆଡ଼୍ କଲି। ଯେହେତୁ ଶୁଖିଲା ଲଙ୍କା ନାହିଁ, ତ ସେଥିପାଇଁ ମୁଁ ଆଡ଼୍ କଲିନି। ତ ଏଠି ଟିକେ ମୁଁ ଭୃଷୁଙ୍ଗା ପତ୍ର ଆଜି ବି ଆଡ଼୍ କଲି। ତ ମୁଁ ଟିକେ ଥରେ ଥରେ ବେସରରେ ନା ଭୃଷୁଙ୍ଗା ପତ୍ର ବି ଆଡ଼୍ କରେ। ତ ଆପଣ ଯଦି ଆଡ଼୍ ବି କରିକି ଖାଇନାହାନ୍ତି, ନିଶ୍ଚିତ ଭୃଷୁଙ୍ଗା ପତ୍ର ଆଡ଼୍ କରିବେ। ଭୃଷୁଙ୍ଗା ପତ୍ର ତା'ର ଫ୍ଲେଭରଟା ଦିଏ, ତା ସ୍ମେଲଟା ଦିଏ, ବହୁତ ଭଲ ଲାଗେ। ତ ନିଶ୍ଚିତ ଟ୍ରାଏ କରିବେ। ତ ଏଠି ମୁଁ ଆଡ଼୍ କରିନେଲି। ତ ତାପରେ ଆଡ଼୍ କଲା ପରେ ଏଠି ମୁଁ ଆଳୁ ସହିତ ଭଲସେ ମିକ୍ସ କରିନେବି। ତ ଆଳୁ ଟିକେ ଛାଡ଼ିଦେବି ଆଗ ଟିକେ ଭାଜି ହେବା ପାଇଁ। ଆଳୁ ଭାଜି ହେଇସାରିଲା ପରେ ମୁଁ ପିଆଜ ବଟା ଯେଉଁ ବାଟିକି ସାଇଡ଼୍ରେ ରଖିଛି, ସେ ପିଆଜ ବଟାକୁ ଏବେ ମୁଁ ଆଡ଼୍ କରିନେବି। ତ ପିଆଜ ବଟା ଆଡ଼୍ କଲା ପରେ ପିଆଜକୁ ଟିକେ ଛାଡ଼ିଦେବି ଟିକେ ଭାଜି ହେବା ପାଇଁ।
ପିଆଜ ଭାଜି ଆସିଲା ପରେ ଏଠି ମୁଁ ଯେଉଁ ବେସର ବଟା ରଖିଛି, ତ ତାକୁ ବି ଆଡ଼୍ କରିନେବି। ତ ବେସର ବଟାକୁ ଆଡ଼୍ କଲା ପରେ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ମୁଁ ଏଠି ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ତା ସହିତ ଟେଷ୍ଟ ଅନୁସାରେ ସଲ୍ଟକୁ ବି ଆଡ଼୍ କରିନେବି। ସଲ୍ଟ ଆଡ଼୍ କଲା ପରେ ଟିକେ ଭଲସେ ଟିକେ ଗୋଳେଇ ନେବି। ତା ସହିତ ମୁଁ ଏବେ ବି ଟମାଟୋକୁ ବି ପକାଇଦେଲି। ତ ଟମାଟୋ ଟିକେ ଏଠି ମୁଁ ଅଧିକ ପକାଇଛି କ୍ୱାଣ୍ଟିଟିର, ଯେହେତୁ ମୋ ପାଖରେ ଆମ୍ବୁଲ ନାହିଁ। ତ ଏଠାକାର ଟମାଟୋ ବାଙ୍ଗଲୋର ଟିକେ ଖଟା ଖଟା ଲାଗୁଥିଲା, ତ ମୁଁ ଟିକେ ଅଧିକ ପକାଇଦେଲି, କାରଣ ବେସର ତରକାରୀରେ ଟିକେ ଖଟା ରହିଲେ ହିଁ ଭଲ ଲାଗେ, ନହେଲେ। ଟମାଟୋକୁ ଏଠି ଆଡ଼୍ କରିନେଲି। ଏବେ ମୁଁ ଘୋଡ଼େଇକି ଛାଡ଼ିଦେବି। ଟିକେ ଆଳୁ ବି ସିଝିବା ଦରକାର, ଟମାଟୋ ବି ଟିକେ ସଫ୍ଟ ହେଇଯାଇଥିବ। ତ 15 ମିନିଟ୍ ପରେ ଚେକ୍ କଲାବେଳେ ମୋର ଏଠି ଦେଖନ୍ତୁ, ପୁରା ଭଲସେ କଷି ହେଇଯାଇଛି ଟିକେ ଅଳ୍ପ। ତାପରେ ଏଠି ମୁଁ ପାଣି ମୋର ମେଜରମେଣ୍ଟ ଅନୁସାରେ, ଗ୍ରେଭିର ଅନୁସାରେ ପାଣି ଦେବାକୁ ଆଡ଼୍ କରିନେଲି। ତ ଏବେ ଟିକେ ଭଲସେ ଗୋଳେଇ ନେବି ଆଉ ଲୁଣ ଟେଷ୍ଟ ଅନୁସାରେ ଦେଇକି ଏବେ ମୁଁ ଘୋଡ଼େଇକି ଛାଡ଼ିଦେବି। ଆଳୁ ବି ଟିକେ ସିଝିବା ନିହାତି ଦରକାର। ତ ଏଠି ବେସରରେ ନା ମୁଁ ସବୁବେଳେ ଟିକେ ଲମ୍ବା ଲମ୍ବା କରି ଆଳୁ କାଟେ। ତ ଏଠି ଟେଷ୍ଟ କରିଦେଲି, ମୋର ଲୁଣ ପୁରା ଠିକ୍ ଅଛି। ତ ଏବେ ମୁଁ ଘୋଡ଼େଇ ଦେବି ଆଉ ତାକୁ ଛାଡ଼ିଦେଇ ଆଟଲିଷ୍ଟ 20 ମିନିଟ୍ ପର୍ଯ୍ୟନ୍ତ ଆଳୁ ଟିକେ ସିଝିବା ନିହାତି ଦରକାର। ତ ଏଠି ମୋର ଆଳୁ ବି ସିଝିଗଲେ ଆଉ ଦେଖନ୍ତୁ, ପୁରା ୟମି ୟମି ଦେଖାଯାଉଛି। ମାଛକୁ ପକେଇ ଟିକେ ଛାଡ଼ିଦେବି। ଟିକେ ମାଛରେ ବି ଟିକେ ଝୋଳ ମିଶିବା ଦରକାର, ତ ମିକ୍ସ ହେବା ଦରକାର ସମସ୍ତେ, ନହେଲେ ଟେଷ୍ଟ ଏତେ ଭଲ ଲାଗିବନି। ତାକୁ ଟିକେ ଭଲସେ ଗୋଳେଇକି ଏବେ ପୁଣି ବି ଟିକେ ଫୁଟିବାକୁ ଛାଡ଼ିଦେବି ଖୋଲା କରିକି, କାରଣ ଅଲମୋଷ୍ଟ ମୋର ଆଳୁ ସିଝିଗଲାଣି। ତ ଏବେ ଘୋଡ଼େଇଲେ ବେଶୀ ସିଝା ସିଝା ଲାଗିବ, ତ ସେଥିପାଇଁ ଏବେ ଖୋଲା ହିଁ ମୁଁ ମାନେ କ'ଣ ଘୋଡ଼ଣୀ ଦେବିନି, ଖୋଲା ହିଁ ତାକୁ ଫୁଟିବାକୁ ଛାଡ଼ିବି।
ହାଏ ଆର୍ଚୁ, ଆର୍ଚୁ, ଆର୍ଚୁ ଏବେ ଶୋଇକି ଉଠିଲା। ହଁ, ଶୋଇକି ଉଠି କଣ ବାପାଙ୍କୁ ଏଇଠି ହଗି କରାଯାଉଛି। ପପାଙ୍କୁ ହଗି ଗଲି। ବାପା କଣ କହିଲେ? ପୁରା କହିଲେ। ତୁ ସମସ୍ତଙ୍କୁ ବାୟାଣୀ ହେଇକି ଦେଖୁଛୁ। ଦେଖ ଏ ବାୟାଣୀ କି, ବାୟାଣୀ କି ଦେଖ। ନିଦ ଭାଙ୍ଗିନି, ତଥାପି ଉଠିକି ପଳେଇ ଆସିଲା। ମାମା କଣ କିଚେନରେ କାମ କରୁଛି, ମାମାକୁ ଯାଇକି ଟିକେ ଡିଷ୍ଟର୍ବ କରିବ, ମାମା କାମ କରେଇଦବନି।
ଝିଅକୁ ତ ଆପଣମାନେ ଦେଖିଲେ, ତ ତାକୁ ଟିକେ ବାବାଙ୍କ ପାଖରେ ଛାଡ଼ିକି ଆସିଲି, କାରଣ ମୋତେ ଟିକେ କାମ କରେଇ ଦେଉନଥିଲା। ଏଠି ହଜବେଣ୍ଡ ସକାଳେ ବାଇଗଣ ବି ଆଣିଥିଲେ, କହିଥିଲେ ଟିକେ ବାଇଗଣ ବି ଭାଜିଦେବ, ତ ଭୁଲି ଯାଇଥିଲି। ତ ଲାଷ୍ଟ ମୋମେଣ୍ଟକୁ ମନେ ପଡ଼ିଲା। ଏଠି ବାଇଗଣକୁ ଟିକେ ଲମ୍ବା ଲମ୍ବା କରିକି କାଟିଦେଲି। ଏଇ ବାଇଗଣ ଖାଇବା ପାଇଁ ସେ ବହୁତ ଝୁରୁଥିଲେ, ତ ମୁଁ କହିଲି ଚାଲ। ତ ଏଠି ମୁଁ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲାକୁ ଆଡ଼୍ କରିକି, ଲୁଣ ଟିକେ ଆଡ଼୍ କରି ଭଲସେ ଆଗ ଗୋଳେଇ ନେବି। ଭଲସେ ଗୋଳେଇ ସାରିଲା ପରେ ଏବେ ଗୋଟେ ପ୍ୟାନ୍କୁ ଗରମ କରିବି। ତ ଆକୁ ଗୋଳେଇକି ଆଗ ରଖିଦେଉଛି, ପରେ ଆପଣଙ୍କୁ ଦେଖେଇବି। ମୋର ଏବେ ତରକାରୀ ଅଲମୋଷ୍ଟ ହେଇସାରିଲାଣି। ତ ତରକାରୀ ଦେଖିଦେଉଛି, ପୁରା ୟମି ୟମି ଦେଖାଯାଉଛି। ସେପଟେ ତାୱା ବି ଗରମ ହେଲାଣି, ଏପଟେ ତରକାରୀ ହେଇଗଲାଣି। ତ ଲାଷ୍ଟକୁ ଟିକେ ଧନିଆ ପତ୍ରକୁ ମୁଁ ଏବେ ଆଡ଼୍ କରିନେବି। ତ ଧନିଆ ପତ୍ର ଆଡ଼୍ ହେଇସାରିଲା ପରେ ଦେଖନ୍ତୁ, ଲାଷ୍ଟକୁ ଦେଖାଉଛି କେମିତି ଲୁକ୍ରେ ବହୁତ ୟମି ଦେଖାଯାଉଛି। ଦେଖନ୍ତୁ, ମାଛ ବି ମୋର ଭାଙ୍ଗିନି। ତ ସେମିତି ଆପଣ ମାଛ ଭାଜିବେ ଟିକେ କଡ଼ା କରିକି, ଯେମିତି ତରକାରୀ ପଡ଼ିଲେ ଆପଣଙ୍କର ମାଛ ବି ଭାଙ୍ଗିବନି, ନହେଲେ ଜଣ ଜଣଙ୍କ ଭାଙ୍ଗିଯାଏ। ତ ସେ ଦେଖନ୍ତୁ, ମୋର ହେଇଗଲା। ତ ଚାଲନ୍ତୁ ଏବେ ବାଇଗଣକୁ ଭାଜିବା। ତ ଅଏଲ୍ ଗରମ ଗରମ ହେଇଯାଇଥିଲା। ତ ଏବେ ମୁଁ ଗୋଟେ ଗୋଟେ କରିକି ବାଇଗଣକୁ ତାୱାରେ ରଖିଦେଉଛି। ରଖିଲା ବେଳେ ଟିକେ ଗ୍ୟାସ୍ର ଫ୍ଲେମ୍କୁ କମ୍ ହିଁ ରଖେ, ନହେଲେ ମସଲା ଅଛି ନା, ପୋଡ଼ିଯିବ ଚାନ୍ସେସ୍ ଥାଏ। ତ ଏବେ ମୁଁ ଭଲସେ ତାକୁ ଆଡ଼ଜଷ୍ଟ କରି ରଖିଦେଲି। ଏବେ ଘୋଡ଼େଇକି ଛାଡ଼ିଦେବି। ତ ଇଏ ବି ମୋର 15 ମିନିଟ୍ରେ ପୁରା ରେଡ଼ି ହିଁ ହେଇଯିବ। ତ ଚାଲିଲି ମୁଁ ଏବେ ଥାଳିରେ ଖାଇବା ରଖିବା ପାଇଁ, କାରଣ ଲେଟ୍ ହେଇଗଲାଣି। ତ ଦେଖନ୍ତୁ, ଆଜି ଲଞ୍ଚରେ ଗରମ ଭାତ, ମାଛ ତରକାରୀ ସହିତ ବାଇଗଣ ଭଜା, ୟମି ୟମି ଖାନା। ତ ଚାଲିଲି ମୁଁ ଖାଇବା ପାଇଁ। ଖାଇସାରିଲା ପରେ ଆପଣଙ୍କ ସହ ଦେଖାହେଉଛି ଇଭିନିଂରେ। ତ ଇଭିନିଂରେ ଆଜି ଏତେ ବର୍ଷା ହେଉଛି, ଆପଣଙ୍କୁ ଡୋର୍ ଖୋଲିକି ଦେଖାଉଛି, ବହୁତ ବର୍ଷା ହେଉଛି, ଅଜସ୍ର ବର୍ଷା। ଓଡ଼ିଶାରେ ଆସିବ ବାତ୍ୟା, କିନ୍ତୁ ମୋତେ ଲାଗୁଛି ବାଙ୍ଗାଲୋର ପୁରା ପୁରା ଅଲଗା ପ୍ରକାର ଇଫେକ୍ଟ ଦେଉଛି। ବାଙ୍ଗାଲୋରରେ ପୁରା କଣ୍ଟିନ୍ୟୁଅସଲି ବର୍ଷା, ରାସ୍ତା ପୁରା କହିବାକୁ ଗଲେ ବୁଡ଼ିଗଲାଣି ଲୋକମାନେ।
ଆର୍ଚୁ, ଚଲୋ। ହାଏ, ତୁ ହସ୍ପିଟାଲ ଯାଉଛୁ, କେତେ ସ୍ମାଇଲ୍ କରି କରି। ହଁ ଆର୍ଚୁ, ଆର୍ଚୁ, କୁହାଯାଉଛି ହସ୍ପିଟାଲ ନା? ଚଲୋ ଆସ।
ରାତି ସାରା କାନ୍ଦୁଛି, ଏବେ ଗଲାବେଳେ ହସୁଛି। ପ୍ରବଳ ବର୍ଷା।
ଆପାର୍ଟମେଣ୍ଟ ଭିତରେ ବି ପାଣି ପଶିକି ଦେଖନ୍ତୁ, ଲିଫ୍ଟ ସାଇଡ଼୍ରେ ହିଁ ଚାରିଆଡ଼େ ପାଣି ପଶିଥିଲା। ତ ଝିଅକୁ ନେଇକି ଚାଲିଲି ମୁଁ ହସ୍ପିଟାଲ, କାରଣ ରାତି ସାରା ସେ କାନ୍ଦୁଛି। ଦିନ ବେଳା ତ ଠିକ୍ ଅଛି, ବଟ୍ ରାତିରେ ଶୋଇଲା ଟାଇମ୍ରେ ତା'ର ଇଚିଂ ବହୁତ ହି ବଢ଼ିଯାଉଛି ଆଉ ସେ ବହୁତ ଶୋଉନି, ରାତି ସାରା ହିଁ କାନ୍ଦୁଛି। ତ ଫାଇନାଲି ସେକେଣ୍ଡ ଓପିନିଅନ୍ ପାଇଁ ଅଲଗା ଡକ୍ଟରଙ୍କ ପାଖକୁ ଆମେ ଆସିଲୁ, ସ୍କିନ୍ ସ୍ପେଶାଲିଷ୍ଟ, ଯେଉଁଟାକି ବେବିମାନଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଦେଖିଲେ ଜାଣିବା। ଦେଖନ୍ତୁ, ହସ୍ପିଟାଲରେ ପଶୁ ପଶୁ ପୁରା ଡଗି ଲିଫ୍ଟ ପୁରା ଜଗି ବସିଛି। ସେ ପୁରା ଏତେ ଏମିତିଆ ଲୁକ୍ ଦେଲା, ମୁଁ ପୁରା ସିଟ୍ରେ ଚାଲିକି ଆସିଲି ହସ୍ପିଟାଲକୁ, କାରଣ ହସ୍ପିଟାଲ ଥିଲା ସେକେଣ୍ଡ ଫ୍ଲୋରରେ। ତ ଏଠି ଚାଲିକି ଆସିଲା ପରେ ଏଠି ଡକ୍ଟର ଅଛନ୍ତି ନାହିଁ ପଚାରିଲି, ତ ଲକିଲି ଡକ୍ଟର ଥିଲେ। ତ ଝିଅ ଦେଖନ୍ତୁ ଏଠି କେମିତି ବସିକି ଚିରିଲାଣି, ଯେତକ ବୁକ୍ ଅଛି ନା ତାକୁ ସବୁ ସେ ଚିରୁଛି। ତ ଡକ୍ଟର ଦେଖିଲା ପରେ କହିଲେ ଇଏ କିଛି ରାସେସ୍ ହେଇନି ବେବିକି, ୟାକୁ ଏଇଟା ମସ୍କିଟୋ ବାଇଟ୍, କାରଣ ଯେହେତୁ ଇଏ ବାହାରକୁ ଖେଳିବାକୁ ଯାଉଛି ତ ସେଥିପାଇଁ। ତ ଆକୁ କୌଣସି ସେମ୍ ଅଏଣ୍ଟମେଣ୍ଟ ବଗେରା ହିଁ ଆମକୁ ସଜେଷ୍ଟ କଲେ। କହିଲେ ଆକୁ 3 ମାସ ଲାଗିବ ବେବିକି ଆଡ଼ଜଷ୍ଟ ହେବା ପାଇଁ, ଯେହେତୁ ସେ ଏବେ ବାହାରୁ ଆସିଛି, ତ ସେଥିପାଇଁ ତା'ର ସେମିତି ଟିକେ ହେବ। ଆଉ ନୂଆ ମସ୍କିଟୋ ଯଦି ବାଇଟ୍ କରିବ ତ ସେମିତି ହିଁ ହେବ, ତ ଏଥିରେ ଡରିବାର ନାହିଁ। ଏଠି ସବୁ ବହୁତ କେସ୍ ସେମିତି ଆସୁଛି ଆପଣଙ୍କର ନୂଆ ନୂଆ। ତ ଫାଇନାଲି ଆମେ ଟିକେ ରିଲାକ୍ସ ହେଲୁ ଯେ ଠିକ୍ ଅଛି, ଝିଅକୁ ଅଲଗା କିଛି ହେଇନି। ତ ଦେଖନ୍ତୁ, ଏଠି ଛତା ଧରିକି ମନକୁ ମନ ଚାଲିକି ପଳାଉଛି। ସେ ଭାବୁଛି ବାବା ମାମା ପଛରେ ଆସୁଛନ୍ତି, ତ ମୁଁ ଚାଲିକି ଯାଉଛି। ତ ମୁଁ ଯାଉଛି ତାକୁ ଆଣିବା ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ଜାଣିଛନ୍ତି ତ କ'ଣ କରିବେ।
ଚୁ ଆର୍ଚୁ, ସେ ବାଏ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Okay, bye. ଶୁଶୁ କହିଦିଅ, ମୋର ବାର୍ଥଡେ ଅଛି, ତ ସମସ୍ତେ ଇନଭାଇଟ୍ ରହିଲା, ସମସ୍ତେ ମୋ ବାର୍ଥଡେରେ ଆସିବ। ଧନ, ସମସ୍ତେ ଇନଭାଇଟ୍ କର, କହିଦିଅ। Okay, bye.